ସେ ତ ଆଜି ଚାଲି ଯାଇଛନ୍ତି, ଆମ ଗହଣରେ ନାହାନ୍ତି। ଆଜି ଆମେ ସକାଳ 11ଟାରୁ ଦିନ 1 ପର୍ଯ୍ୟନ୍ତ ତାଙ୍କର ସ୍ମୃତିଚାରଣ ସଭାଟିଏ କରିଥିଲୁ। ଆମର ବିଶିଷ୍ଟ ପାଲା ଗାୟକମାନେ ଆସିଥିଲେ।
କ'ଣ କେମିତି ତାଙ୍କର ବିୟୋଗ ହେଲା?
ତାଙ୍କର ବିୟୋଗ ହେଇଗଲା। ସେ ତ ବହୁତ ଭଲ ଲୋକ। ତେଣୁ ସୋମନାଥଙ୍କ ସକାଳୁ ଗଲେ, ସୋମନାଥଙ୍କଠି ପ୍ରସାଦ ପାଇଛନ୍ତି, ସେଠାରୁ ଫେରିଛନ୍ତି ଘରକୁ। ଘରକୁ ଆସି ଟିକେ କ'ଣ ଜଳିଖିଆ ପତ୍ର ଖାଇକି ନାତିକି ନେଇକି ଯାଇଥିଲେ କାଣ୍ଡିଆକୁ। କାଣ୍ଡିଆରେ ସେ କ'ଣ ଦେଖିଲେ ଭଗବାନ ଜାଣନ୍ତି, ଆମେ ତାଙ୍କ ମୁହଁରୁ କିଛି ଶୁଣି ନାହୁଁ। ନାତି କହିବା କଥା ସାପ ବୋଲି ସେ ଉଚ୍ଚାରଣ କରିଛନ୍ତି, କିନ୍ତୁ ଯେତେବେଳେ ନାତି ଖବର ହେଲା, ଲୋକ ଯାଇ ପହଞ୍ଚିଲେ, ସେ କିନ୍ତୁ ତଳେ ପଡ଼ିଯାଇଛନ୍ତି।
ଏହି ଶାଖାର ସଭାପତିତ୍ୱ କରୁଥିବା ସମୟରେ ପୂର୍ବ 10 ତାରିଖର ସେ ବୈଠକ କରିଛନ୍ତି, 11 ତାରିଖ ମଝିରେ ଯାଇଛି, 12 ତାରିଖ ତାଙ୍କର ଦେହାନ୍ତ ହେଲା। ମୋ ଘର ତ ଦୂରରେ, ମୁଁ ସେଦିନ ମୋର ମୋବାଇଲଟା ଛାଡ଼ି ଯାଇଥିଲି। ମୋ ପାଖକୁ ଫୋନ୍ ହେଇଛି, କିନ୍ତୁ ମୁଁ ବହି ପାଇପାରିଲିନି। ତା ଆରଦିନ ମୁଁ ଖବର ଶୁଣିକି ଆସିକି ପହଞ୍ଚିଲି ଯେ ରମେଶର ଦେହାନ୍ତ ହେଇଯାଇଛି ବୋଲି। ସମସ୍ତେ ଗୋଟେ ପ୍ରକାର ଅନୁପସ୍ଥିତି ଯାହା ଅନୁଭବ କରିବେ, କିନ୍ତୁ ମୋ ପାଇଁ ସ୍ୱତନ୍ତ୍ର, ମୁଁ କ'ଣ କହିବା ପାଇଁ କି ମୋ ପାଖରେ ଭାଷା ନାହିଁ। ମୁଁ ରମେଶଙ୍କର ତୁଲ୍ୟ ଗାୟକ 5 ଜଣ ମୋର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ମୁଁ ରମେଶଙ୍କର ଗୁରୁ ଭାବରେ ଏଠିକି ଆସେ, ବହୁତ ସମୟ ରହେ, ବହୁତ କଥା ତାଙ୍କୁ ଦିଆଯାଇଛି, ବହୁତ ବହି ମଧ୍ୟ ଆସି ମନୁ ସୁବାସ ଏମାନେ ଯାଇଛନ୍ତି ତାଙ୍କୁ ନେଇକରି, ବହୁତ ସେ ଆଲୋଚନା କରନ୍ତି, ଗାୟନ କରନ୍ତି।
ଏଇଟା ମୋ ପାଇଁ ଗୋଟେ ଦୁର୍ଭାଗ୍ୟର ଦିନ। ସନ୍ଧ୍ୟାବତୀ ପ୍ରଧାନ, ଏ ବିରାଟ ପାଟଶାଣୀଙ୍କର ଅନୁଷ୍ଠାନ, ମୁଁ ତା'ର ଉପଦେଷ୍ଟା। ଆଙ୍କର ବଡ଼ ଭାଇ ଯିଏ ହେଉଛନ୍ତି ଶଶାଙ୍କ ଚୂଡ଼ାମଣି ପ୍ରଫେସର, ସୁଲେଖକ, ବିଶ୍ୱମୁକ୍ତିର ସମ୍ପାଦକ, ଆମେ ସବୁ ଏକାଠି କାମ କରୁଥିଲୁ। କିନ୍ତୁ ଗୋଟେ ବଡ଼ କାମ ହେଇଛି, ଯେଉଁଟା ଆମେ କହିଥିଲେ, ସିଏ ବି ଆମ ସହିତ ଥିଲେ, ତାଙ୍କର ପେନ୍ସନ୍ଟା ହେଇଯାଉ ସଂକୀର୍ତ୍ତନ ମଣ୍ଡଳୀର। ସେଥିରେ ସେ ଥିଲେ, ତମ ସହିତ ଥିଲେ ଏବଂ ଯେତେ ସବୁ ଅଛନ୍ତି ସଂକୀର୍ତ୍ତନ ମଣ୍ଡଳୀର ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ଆଜି, ଯେଉଁମାନେ ଏଠି ନାହାନ୍ତି ମଧ୍ୟ, ସେମାନଙ୍କର ସମସ୍ତଙ୍କର ସଦିଚ୍ଛା ତାଙ୍କ ପ୍ରତି ରହିଛି।
ଏହା ତ ଆମ ପାଇଁ ଏକ ଦୁଃଖଦ ଘଟଣା, କାହିଁକିନା ସେ ଏବେ ଏବେ ଆମେ ଗୋଟେ ସଭାରେ ତାଙ୍କ ସାଙ୍ଗରେ ମିଶିଥିଲୁ। ସେ ତାଙ୍କର ଯେଉଁ ବହୁତ କମ୍ ବୟସରେ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କ ଯେଉଁ ଆତ୍ମାର ସଦ୍ଗତି ପ୍ରଥମେ ମୁଁ କାମନା କରିବି, ତାଙ୍କୁ ଶ୍ରଦ୍ଧା ଅଶ୍ରୁର ଶ୍ରଦ୍ଧାଞ୍ଜଳି ଜଣାଇବି ଏବଂ ତାଙ୍କ ପରିବାରକୁ ମଧ୍ୟ କେମିତି ସହାୟତା କରନ୍ତୁ ପ୍ରଭୁ ଜଗନ୍ନାଥ, ସେଇ କଥା ବି ମଧ୍ୟ ମୁଁ ପ୍ରାର୍ଥନା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ।